ବିଶ୍ୱାସ କରିବେନି ଆଜ୍ଞା, ମୋ ସ୍ତ୍ରୀ ପିଲା ବର୍ତ୍ତମାନ ଛାଡିକି ବର୍ତ୍ତମାନ ଘର ବର୍ତ୍ତମାନ 5 ଦିନ ହେଲାଣି ଗଲେଣି ଏରି। କୋହ ଭରା କଥା କହିବୁ କାହା? ଇନ୍ଦ୍ର ଦେବତାଙ୍କୁ ଭରସା, ସେ ଟିକେ ପାଣି ଦେଲା ପୁଣି ବର୍ତ୍ତମାନ ଆମେ ବର୍ତ୍ତମାନ ଶୋଷ ମେଣ୍ଟନ କରୁ।
ଉପକୂଳ ଅଞ୍ଚଳରେ ପ୍ରଭାବିତ ହେଉଛନ୍ତି ଅନେକ ଜନସାଧାରଣ, ଯେଉଁମାନେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଆମେ ଅଛୁ ପୁରୀ ଜିଲ୍ଲା ବୀରନରସିଂହପୁର ଗ୍ରାମରେ, ଯୋଉ ଗାଁର ବ୍ୟକ୍ତି ବିଶେଷ ମାନେ ଏକ ଉପକୂଳ ଅଞ୍ଚଳ ପୁରୀରୁ ମାତ୍ର 12-13 କିଲୋମିଟର ଦୂରତାରେ ରହି ମଧ୍ୟ ଏ ଗାଁର ବ୍ୟକ୍ତି ବିଶେଷ ମାନେ ଆଜି ମଧ୍ୟ ହନ୍ତସନ୍ତ ହେଉଛନ୍ତି ବୁନ୍ଦାଏ ପାଣି ପାଇଁ। କାରଣ ସ୍ୱଚ୍ଛ ପାନୀୟ ପାଇଁ ରାଜ୍ୟ ସରକାର ଅନ୍ୟ ଅନେକ ଡିମଡିମ ପିଟୁଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ବିଭାଗ ରହିଛି RWSS, କିନ୍ତୁ କେଉଁ ଭାବରେ ଏଇ RWSS କାମ କରୁଛି ତାହା ଦେଖିଲେ ଆପଣ ମଧ୍ୟ ଆଚମ୍ବିତ ହେଇଯିବେ। ଆମେ ଅଛୁ ଏକ ଟାଙ୍କି ପାଖରେ, ଦେଖୁଥିବେ ଏ ଟାଙ୍କିର ମୁଁ ଦେଖେଇବି ଏଠୁ କେଉଁଭଳି ଭାବରେ ପାଣି ନିର୍ଗତ ହଉଛି, ଆପଣଙ୍କୁ ଦେଖେଇବି ଲାଇଭରେ। ଦେଖନ୍ତୁ, ଇଏ ହଉଛି ଦୃଶ୍ୟ। ଏ ପାଣି ଦେଖନ୍ତୁ, ଏ କୋଉଭଳି ଭାବରେ ପାଣି ଆପଣଙ୍କୁ ଦେଖୁଛି। ଏହା କଣ ପାନୀୟ ଉପଯୋଗ୍ୟ କି? ଏ ବଡ ପ୍ରଶ୍ନ ଉଠୁଛି। RWSS କର୍ତ୍ତୃପକ୍ଷ, ସ୍ଥାନୀୟ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଏ ପାଣି କେତେ ପିଇବା ପାଇଁ ଯୋଗ୍ୟ ଆପଣ ନିଜେ ଭାବନ୍ତୁ। ଏବଂ ଏ ବାଲ୍ଟିର ଚିତ୍ର ଦେଖନ୍ତୁ, ଏ ବାଲ୍ଟିରେ ଯୋଉ ପାଣି ଆସୁଛି, ଏ ପାଣିର ରଙ୍ଗ କଣ ରହିଛି ଆଜ୍ଞା? ଏବଂ ୟା ଦେହରୁ ମାଟି ବାହାରୁଛି, ଯାହାର ଦୃଶ୍ୟ ଆପଣ ଦେଖୁଥିବେ। ଏ ଦେଖନ୍ତୁ, ମାଟି ଦୃଶ୍ୟମାନ ହଉଛି। ଯଦି ଏଇଭଳି ପାଣିରେ ଏଇ ଉପକୂଳ ଅଞ୍ଚଳ ଲୋକ, ଖାସ କରି ଏଇ ବୀରନରସିଂହପୁର ଗାଁ ଲୋକ ଯଦି ଏହା ଭିତରେ ପ୍ରଭାବିତ ହେଉଛନ୍ତି, ତେବେ ଆପଣ ଭାବନ୍ତୁ ଅନେକ ଗାଁ ରହିଛି। ଯଦି ରାସ୍ତା ସାଇଡରେ ଥିବା ବ୍ରାହ୍ମଣ ସମାଜର ବ୍ୟକ୍ତି ବିଶେଷ ମାନେ ଏଭଳି ହଇରାଣ ହରକତର ସାମ୍ନା କରୁଛନ୍ତି, ତେବେ ଅନେକ ଦୂର ଦୂରିଆ ତଳିଆ ଗ୍ରାମାଞ୍ଚଳ ଲୋକମାନେ ସେମାନେ କେତେ ହନ୍ତସନ୍ତ ହଉଥିବେ। ଆମ ସହିତ ଏଇ ଗାଁର ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ପାଣି ନେବାକୁ ଆସିଥିଲେ, ଏଇ ଯୋଉ ସମସ୍ୟା, କେବେଠାରୁ ଏ ସମସ୍ୟା ଆପଣ ଅନୁଭବ?
ଏ ସମସ୍ୟା ଆମେ 4 ମାସ ହେଲାଣି ବି ସେ ପାଣି ଏମିତି ଗୋଳିଆ ପାଣି ଆସୁଛି, ମାନେ ଖାଇ ହଉନି କି ପିଇ ହଉନି। ଆମେ ତ ରୋଷେଇ ପାଇଁ ବ୍ୟବହାର କରିବାକୁ ବି ଉପଯୋଗୀ ନୁହଁ, ତଥାପି କରୁଛୁ, ସଫାସୁତୁରା ବି କରୁଛୁ, ବାସନ ମାଜୁଛୁ।
ଗାଁ ଲୋକ ଉପରେ ନିର୍ଭର କରୁଛନ୍ତି?
ପଞ୍ଚାୟତ।
ଆପଣ ଶୁଣିଲେ କି ଟୋଟାଲ ସମ୍ପୂର୍ଣ୍ଣ ପଞ୍ଚାୟତ ଏହା ଉପରେ ନିର୍ଭରଶୀଳ। କାରଣ ଏଇ ପଞ୍ଚାୟତରେ ପଞ୍ଚାୟତବାସୀ ଯୋଉମାନେ ବୀରନରସିଂହପୁର ଯୋଉ ଗାଁ ରହିଛି, ଏଇ ଗାଁର ଏକ ବିରାଟ ଗାଁ ଏଇ ଗାଁଟି, ଏବଂ ଏଇ ଗାଁର ବ୍ୟକ୍ତି ବିଶେଷ ମାନେ ହଇରାଣ ହଉଛନ୍ତି। ଏବଂ ଏଇଭଳି ପାଣି ଖାଲି ଏଇ ଗୋଟିଏ ଜାଗା ନୁହେଁ, ଅନେକ ଜାଗା ରହିଛି ଏଇ ପାଣି ନିର୍ଗତ ହଉଛି। ଆପଣ ଦେଖନ୍ତୁ, ଏ ପାଣି ଢଳାଯିବ, ଦେଖନ୍ତୁ ଏ ପାଣିର ରଙ୍ଗ କଣ, ବର୍ଣ୍ଣ କଣ, ଆପଣ ନିଜେ ଦେଖନ୍ତୁ। ଏ ଭିଜୁଆଲ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏବଂ ଦେଖନ୍ତୁ, ଏଇ ବାଲ୍ଟିରେ ଗୋଟେ ରଙ୍ଗ, ସେପଟ ବାଲ୍ଟି ଦେଖନ୍ତୁ ସେ କୋଉ ଧରଣର ପାଣି ସେ ରହିଛି। ଏହା କେତେ ମାନେ ଭାବନ୍ତୁ, ଏହା କେଉଁଭଳି ଭାବରେ ପାନୀୟ ଉପଯୋଗ, ଆପଣ ସେଇଥିରୁ ଭାବନ୍ତୁ। ଏଠି ବଡ ପ୍ରଶ୍ନ ଉଠୁଛି କି RWSS କର୍ତ୍ତୃପକ୍ଷ ଯୋଉମାନେ ସରକାରୀ ଟିକସରେ ସେମାନଙ୍କର ମାନେ ତାଙ୍କୁ ସରକାର ଦରମା ଦଉଛନ୍ତି, କିନ୍ତୁ ଏଇ ସରକାରୀ ଟିକସ ଦେଉଥିବା ଜନସାଧାରଣ ଆଜି କେଉଁଭଳି ଭାବରେ କଲବଲ ହଉଛନ୍ତି, ଇଏ ହଉଛି ତାର ବାସ୍ତବିକ ଉଦାହରଣ। ଆମେ ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେବେଠାରୁ ଏ ମାନେ ଅସୁବିଧା ହଉଛି। ପ୍ରଥମେ ଆମେ ଆପଣଙ୍କ ପରିଚୟ ଟିକେ ନେବାକୁ ଚାହିଁବୁ ଏବଂ କଣ କହିବେ, ଏଇ ଯୋଉ ସମସ୍ୟାରେ ଆପଣ ଗତି କରୁଛନ୍ତି, ଏ ସମସ୍ୟା କେତେ ଦିନ?
ଜୟ ଜଗନ୍ନାଥ। ମୋ ନାଁ ହେଲା ଚନ୍ଦନ, ବୀରନରସିଂହପୁର ଗ୍ରାମ। ଇଏ ଦୀର୍ଘ ଏଇ 4 ମାସ, ବର୍ଷା 4 ମାସ ଯାକ ଏଇ ଗୋଳି ପାଣି ଆସେ।
ପାଣିଟା କୋଉଠୁ ଆସୁଛି?
ସରକାରୀ ପାଣି, ଟାଇମରେ ପାଣି ଦିଏ ଇଏ। ସକାଳ 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ପାଣି ଦିଏ। ହୋଲ ପଞ୍ଚାୟତ ମାନେ 2200 2300 ଲୋକ ଏଥିରେ ବି ପାଣି ପାଆନ୍ତି। ମେଡିକାଲ, ଚନ୍ଦନପୁର ମେଡିକାଲ ବି ଏଇଠୁ ପାଣି ଯାଏ। 4 ମାସ ଯାକ ଗୋଳି ଆଉ।
ଏ ନେଇ କାହାକୁ ଆଉ ଜଣେଇଛନ୍ତି?
ଗାଁରୁ କଣ ଜଣେଇଥିଲେ କଣ? ଆଜ୍ଞା, ଜଣେଇଥିଲେ। ସିଏ କହିଥିଲେ ଯେ ଏମିତି ପାଣି ଯଦି ଗୋଳିଆ ପାଣି ଆସୁଛି କଣ, ଟ୍ୟାଙ୍କର ଦେଇକି ପଠେଇଥିଲେ, ପାଣିଟା ବନ୍ଦ କରିଥିଲେ। ଏତିକି ମୁଁ ଶୁଣୁଥିଲି ଆଉ।
ଟ୍ୟାଙ୍କର ଏବେ ଆସୁଛି ନା?
ଏବେ ଆସୁଛି, କିନ୍ତୁ ପାଣି ସଫିସିଏଣ୍ଟ ଆସିପାରୁନି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କି ଟ୍ୟାଙ୍କର ଯୋଗେ ପାଣି ମଧ୍ୟ ପଠାଯାଉଛି, କିନ୍ତୁ ସେଭଳି ଯୋଉ ଆବଶ୍ୟକ, କାରଣ ଗାଁ, ଆମେ ଗାଁ କଥା କହିବା, କେତେ ଜଣ ଗାଁ ଲୋକ ନିର୍ଭର କରନ୍ତି? ଆପଣ ଟୋଟାଲ ଗାଁ ଲୋକ ସଂଖ୍ୟା କେତେ ଏଠି, କେତେ ପରିବାର ରୁହନ୍ତି?
ଯାହାହେଲେ 1200 ଖଣ୍ଡେ ଲୋକ, ମାନେ ଏଇ ଗାଁ ଭିତର କଥା କହୁଛି। ଆଉ ଟୋଟାଲଟା ପଞ୍ଚାୟତ ମିଶିଲେ 2200 2300। ଏଟା ବୀରନରସିଂହପୁର ପଞ୍ଚାୟତ। ଆଜ୍ଞା।
2200?
ଆଜ୍ଞା, ଟୋଟାଲ।
ତ ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ କି ପଞ୍ଚାୟତବାସୀ ମାନେ କେଉଁଭଳି ଭାବରେ ସମସ୍ୟାକୁ ସାମ୍ନା କରୁଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଦେଖୁଥିବେ ପାଣି ଟୋପାଏ ପିଇବା ପାଇଁ କେଉଁଭଳି ଭାବରେ ଡହଳ ବିକଳ। ବର୍ଷ ତମାମ ଏଭଳି ଦୃଶ୍ୟ ସବୁବେଳେ ଦେଖିବାକୁ ମିଳୁଛି ଏଇ ଗାଁରେ।
କାରଣ ଯାହା ଅଭିଯୋଗ ଆମେ ଆପଣଙ୍କୁ ଶୁଣିଲୁ କି ବର୍ଷ ତମାମ ଏଠି ଗୋଳିଆ ପାଣି ବାହାରୁଛି ଏବଂ ଯାହା ସୂଚନା ରହିଛି, ଯେତେବେଳେ ଏହି ଗ୍ରାମବାସୀ ମାନେ ଏହି ଅଭିଯୋଗ ନେଇକରି ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ କଣ କରାଯାଇଛି କି ସବିଶେଷ ତଥ୍ୟ ନେବା। ଜିଲ୍ଲାପାଳଙ୍କୁ ଯେତେବେଳେ ଅଭିଯୋଗ ଜଣାଗଲା ବା RWSS କର୍ତ୍ତୃପକ୍ଷଙ୍କୁ ଜଣାଗଲା, ତାପରେ ଅବସ୍ଥା କଣ ଆପଣ ଦେଖନ୍ତୁ। ଟ୍ୟାପରେ ପାଣି ବର୍ତ୍ତମାନ ଆସୁନି। ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଟ୍ୟାପ ଖୋଲୁଛି, ଇଏ ଏକ ବିରାଟ ଟାଙ୍କି ରହିଛି ଆପଣଙ୍କ ସମ୍ମୁଖରେ। ସବିଶେଷ ଆଲୋଚନା କରିବା। ଆମ ସହିତ ଏଇ ଗାଁର ବାସୀ ଜଣେ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ନେବାକୁ ଚାହିଁବୁ ଏବଂ କଣ କହିବେ, ଏଇ ଯୋଉ ପାଣିର ସମସ୍ୟା କେବେଠାରୁ ରହିଲାଣି ଏବଂ ବର୍ତ୍ତମାନ ସ୍ଥିତିରେ ଏନେ କଣ ରହିଛି?
ମୋ ନାଁ ଆଜ୍ଞା ଶ୍ରୀକାନ୍ତ ନାୟକ। ଆମ ଘର ଏଇଠୁ 50 ମିଟର ଦୂରରେ। ଏଇ ଯୋଉ ପାଣିର ସମସ୍ୟା, ବୀରନରସିଂହପୁର ଆମର ବର୍ତ୍ତମାନ ମହାନ୍ତି ସାହି, ଏଠୁ 50 ମିଟର ଦୂର ହବ। ଏ ଯୋଉ ପାଣିର ସମସ୍ୟାଟି ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ଇଏ ବହୁ ଦିନର ସମସ୍ୟା। ଏ ସମସ୍ୟା କଣ, ଯେତେବେଳେ ନଦୀରେ ପାଣି ଆସେ, ବର୍ଷା ଦିନ ପାଣି ଆସେ, ସେତେବେଳେ ଆମେ ଏଇ ଯୋଉ ପାଣି ଯୋଗାଣ ବର୍ତ୍ତମାନ ଅଛି ଆମର, ପାଣି ଯୋଗାଣରେ ଆମେ ଘରେ ଘରେ କି ମାଟି ପାଣି ବର୍ତ୍ତମାନ ପାଉ। ସେ ମାଟି ପାଣିକୁ ବର୍ତ୍ତମାନ ନେଇକି ଆମେ ଛୋଟରୁ ବଡ ବର୍ତ୍ତମାନ ହେଇଛୁ। ତା ଦେହରେ ଆମେ କୌଣସି ପ୍ରକାର ପଥର ଫଥର ପକିଆ ପକି କରିକି ଘରେ ଆମର ତାକୁ ପାଣିକି ସଫାସୁତୁରା କରିକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଦେଇ ଆସିଥିଲେ। କିନ୍ତୁ ଏନେ ବର୍ତ୍ତମାନ କଣ ହେଇଛି, ବର୍ତ୍ତମାନ ଟାଇମରେ କମ୍ପ୍ଲେନ ଯାଇଛି ସାରଙ୍କ ପାଖକୁ, କଲେକ୍ଟର ସାରଙ୍କ ପାଖରୁ କମ୍ପ୍ଲେନ ଯାଇଛି। ସାର୍ ଆମର ବର୍ତ୍ତମାନ ଫାଇନାଲ କରିଛନ୍ତି ଯେ ବର୍ତ୍ତମାନ ପାଣି ପାଇପ୍ ଯୋଗାଣ ଯୋଉଟା ଥିଲା, ସେଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଆଉ କେବଳ ତୁମକୁ ବିଶୁଦ୍ଧ ପାଣି ଯୋଉଟା ବର୍ତ୍ତମାନ ଟ୍ୟାଙ୍କର ଦ୍ଵାରା ଆସିକିରି ଦିଆଯାଇ ପାରିବ। ବର୍ତ୍ତମାନ 4 ଦିନ ହେଲାଣି ଏଇ ସମସ୍ୟା ଚାଲି ରହିଛି। ଏଡ ବଡ ଗାଁରେ ବର୍ତ୍ତମାନ ସକାଳେ ଆସୁଛି ଯୋଡ଼ିଏ ଟ୍ୟାଙ୍କର, ଗୋଟେ ଏପଟରୁ 5ଟା 15ଟା ଘରରେ ପାଣି ଶେଷ, ଗୋଟେ ସେପଟରୁ 15ଟା ଘରରେ ପାଣି ଶେଷ। ମଝିରେ ବର୍ତ୍ତମାନ ପାଣି ପାଇବାର ବର୍ତ୍ତମାନ କୌଣସି ପ୍ରକାର ଉପାୟ ନାହିଁ। ତାପରେ ବାକି ରହିଲା ଆମର ଏଇ ଯୋଉ ସାଇ ଫାଇ, ଏଇ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ନାହିଁ। କାଲି ମୋ ପାଖରେ ଭିଡିଓ ଅଛି, କାଲି 7:30 ରାତିରେ ଟ୍ୟାଙ୍କର ଆସିକି, ପ୍ରାଇଭେଟ ଟ୍ୟାଙ୍କର ଆସିକିରି ବର୍ତ୍ତମାନ ଆମକୁ ପାଣି ଦେଇ ଦେଇକି ବର୍ତ୍ତମାନ ଯାଇଛି। ଆଜି ବର୍ତ୍ତମାନ ପାଣି ଫାଣି କିଛି ନାହିଁ। ଆମେ ବର୍ତ୍ତମାନ ଏତିକି ଆମର ଅନୁରୋଧ ଆମର ଯେ ବର୍ତ୍ତମାନ ପିଲାଟି ଦିନରୁ ଆମର ଏଇ କାମ ବର୍ତ୍ତମାନ ଆମେ କରି ଆସିଥିଲୁ। ଏଇନେ କଣ ସମସ୍ୟା ପଡିଲା ଯାହା ଫଳରେ ଅଚାନକ ପାଣିଟା ବନ୍ଦ କରାଦିଗଲା? ଆମର ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ, ବାସନ ଧୁଆ ଧୁଇ ନାହିଁ। ବିଶ୍ୱାସ କରିବେନି ଆଜ୍ଞା, ମୋ ସ୍ତ୍ରୀ ପିଲା ବର୍ତ୍ତମାନ ଛାଡିକି ବର୍ତ୍ତମାନ ଘର ବର୍ତ୍ତମାନ 5 ଦିନ ହେଲାଣି ଗଲେଣି ହେରି। କୋହ ଭରା କଥା କହିବୁ କାହାକୁ? ବର୍ତ୍ତମାନ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆମର ବର୍ତ୍ତମାନ ଟେକ ଜୋର ରହିବା କଥା, କିନ୍ତୁ ସମସ୍ୟା ଆମର ଆଜିକା ଡେଟରେ ବି ପାଣି ନାହିଁ। ଇନ୍ଦ୍ର ଦେବତାଙ୍କୁ ଭରସା, ସେ ଟିକେ ପାଣି ଦେଲା ପୁଣି ବର୍ତ୍ତମାନ ଆମେ ବର୍ତ୍ତମାନ ଶୋଷ ମେଣ୍ଟନ କରୁଛୁ। ନହେଲେ 4 ଦିନ ହେଲାଣି, ଆପଣ ନିଜେ ଦେଖନ୍ତୁ, ଏ ପାଣିରେ ଆ ଦେହରେ ପାଇପରେ ପାଣି ନାହିଁ କିଛି। ପାଣି ତ ବର୍ତ୍ତମାନ ମୁହଁ ଧୋଇବାକୁ ତ ଆଟଲିଷ୍ଟ ମିଳିପାରିଥାନ୍ତା, ସେତିକି ବର୍ତ୍ତମାନ ନାହିଁ।
ଯୋଉ ସମୟରେ ଯେତିକି ପାଣି ଆସୁଛି, ସେ ସମୟରେ ଯେତିକି ଆପଣ ପାଖାପାଖି କେତେ ସମୟ ପାଣି ଆସୁଛି?
ପାଣି ବର୍ତ୍ତମାନ କୋଉ ପାଣି ସକାଳେ ଆସୁଛି, 2ଟା ବର୍ତ୍ତମାନ ପାଣି ଆସୁଛି ବାସ୍।
ଏ ଟାଙ୍କିରେ କଣ ପାଣି ଆସୁନି?
ଏଇ ଟାଙ୍କିରେ ପାଣି ତ ବନ୍ଦ ହେଇଗଲାଣି 4 5। ନାଇଁ, ଇଏ ଯେତିକି ବଳକା ପାଣି, କାଲି ଯୋଉ ବର୍ଷା, ଆଜି ସକାଳ ବର୍ଷାରେ ପାଣି ଇଏ, ନହେଲେ ପାଣି ବର୍ତ୍ତମାନ ନାହିଁ। 5 ଦିନ ହେଲାଣି ପାଣି ଟାଙ୍କି ଆମର ଏଇଠି ଦେଖନ୍ତୁ କେଡେ ବଡ ଟାଙ୍କି ବସିଛି। ଆଉ ଇଏ ବର୍ତ୍ତମାନ ଆମର ଗୌରବ, ଆମର ବର୍ତ୍ତମାନ ଗାଁର ବର୍ତ୍ତମାନ ସ୍ୱାଭିମାନ। ଆକୁ ବି ନେଇକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମେ ଚଳି ଆସିଥିଲୁ। କିନ୍ତୁ ଆଜିକା ଡେଟରେ ବର୍ତ୍ତମାନ ପାଣି ନାହିଁ। ଯୋଉଠି ବର୍ତ୍ତମାନ ବନ୍ୟାର ପରିସ୍ଥିତି, ସେଠି ଆମ ଗାଁରେ ପିଇବାକୁ ପାଣି ଟୋପାଟେ ଆଜ୍ଞା ନାହିଁ। କହିବୁ କାହାକୁ, ଶୁଣିବ କିଏ? ଦୁଃଖ ଦୁନିଆ ଭିତରେ ସୁଖ ପାଚେରୀ ତଳେ ଆଜ୍ଞା। ପ୍ରଭୁ ଇଏ ଠାକୁର ହିଁ ଆମର ବର୍ତ୍ତମାନ ବିଚାର।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ ଆପଣ କି ଯୋଉଠି ସମଗ୍ର ଓଡ଼ିଶା ବନ୍ୟାରେ ଉବୁଟୁବୁ ହୋଇ ପାଣିରେ ଭାସୁଛି, ସେଇ ସମୟରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି ଯୋଉ ଗାଁରେ କଲବଲ ହେଉଛନ୍ତି ସାଧାରଣ ଜନତା ଏବଂ ଅନେକ ପରିବାର ସଦସ୍ୟ। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, ଆପଣଙ୍କ ଗାଁ କଣ ଏଇଠି?
ଆମ ନିଜ ଘର।
ନିଜ ଘର। ପାଣି ସମସ୍ୟା ମାଉସୀ କେତେ ଦିନ ରହିଲାଣି, ବର୍ତ୍ତମାନ କଣ?
ଏଇ ପରା ଏଇ ଗୋଳି ପାଣି ସକାଶେ କଣ ବନ୍ଦ କରିଦେଇଛନ୍ତି ଯେ, ମୁଁ ତ ମୂର୍ଖ ଲୋକ, ଜାଣିପାରିବିନି। ବନ୍ଦ ହେଇଛି। ଆମର ବୋହୁ ପୁଅ ଭୋରୁ ଆସିକି ପାଣି ନେଇକି ଭାତ ରାନ୍ଧୁଛନ୍ତି ଏଇ ପୋଖରୀରୁ। ଆଉ ଗାଡିରେ ପାଣି ଆସୁଛି। ଏ ହାତୀ ମାଇଲେ ମାଛି। ଆମର ଏଡେ ବଡ ଗାଁ, ଆଉ ପାଣି କୋଉଠୁ ମିଳିବ ଆମକୁ? ଆମେ ଯାହା ହଉଛୁ, ସେପଟେ ଆର ଖଣ୍ଡିଏ ଯାହା ପାଣି ଟିକେ ଆଣି ଭାତ ଆଣୁଛନ୍ତି। ମଝି ମଝିଆ କଣ କରିବେ ଆପଣ? ଆପଣଙ୍କୁ ଏଇଆ କହୁଛି, ଆଉ କଣ କହିବି?
ଆପଣ ଶୁଣୁଥିଲେ ମାଉସୀଙ୍କ ପ୍ରତିକ୍ରିୟା କି ଯୋଉଭଳି ଭାବରେ ଘଟଣା ଘଟୁଛି, ବର୍ତ୍ତମାନ ସମୟ ଆସିଛି, କାରଣ ଯୋଉଠି ସାରା ଓଡ଼ିଶା ବର୍ତ୍ତମାନ ବନ୍ୟା ଜଳରେ ଉବୁଟୁବୁ ହଉଛି, ସେଇ ସମୟରେ ଜଳ ସମସ୍ୟା ଦେଖାଯିବା ଏକ ଆଶ୍ଚର୍ଯ୍ୟର କଥା। ଆମ ସହିତ ଆହୁରି କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ମଧ୍ୟ ଆଲୋଚନା କରିବା, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଗାଁ କଣ ଆପଣଙ୍କର? କଣ କହିବେ, ଏଇ ଯୋଉ ପାଣି ସମସ୍ୟା ଏଇ କେବେଠାରୁ ରହିଛି ଏବଂ ସମାଧାନ ପାଇଁ କଣ?
ଶୁଣନ୍ତୁ, ପାଣି ସମସ୍ୟା ମୁଁ ଛୋଟ ଥିଲା ବେଳୁଠୁ ଆଜି ପର୍ଯ୍ୟନ୍ତ ପାଣି ସମସ୍ୟା ଚାଲିଛି, ବୁଝିପାରିଲେ? ଆଉ ଆମ ଗାଁରେ ପାଣି ଥିଲେ ଲାଇଟ୍ ନାହିଁ, ଲାଇଟ୍ ଥିଲେ ପାଣି ନାହିଁ। କଥାଟା ବୁଝିପାରୁଛନ୍ତି ତ? ଆଉ ସବୁଠୁ ବଡ଼ ଜିନିଷ ହଉଛି ଯେ ଏଇଠି ଯଦି କାହାକୁ କଣ କହିକିରି ବା ଏକମତ ହେଇକିରି ସମସ୍ତେ ଯାଇକିରି ଜିନିଷଟା କରିବା ବା ଧରିବା ବା ରଖିବା।
ସେଇ ଜିନିଷଟା କେହି କରୁନାହାନ୍ତି। ସମସ୍ତେ ସମସ୍ତଙ୍କ ଧନ୍ଦାରେ ମସଗୁଲ ରହିଛନ୍ତି, ବୁଝିପାରିଲେ ତ? ସରକାରୀ ଲେବୁଲକୁ କୁହନ୍ତୁ ଆଉ ତଳ ଲେବୁଲକୁ କୁହନ୍ତୁ, ଉପର ଲେବୁଲକୁ କୁହନ୍ତୁ, ଯାହାକୁ କହୁଛନ୍ତି କୁହନ୍ତୁ, ସେମାନେ କେହି nobody can help him। ମାନେ କେହି ତାଙ୍କୁ ମାନେ କୌଣସି ଜିନିଷ ହେଲ୍ପ କରିବାକୁ ଚାହୁଁନାହାନ୍ତି। ସମସ୍ତେ ସମସ୍ତଙ୍କୁ କହୁଛନ୍ତି ଆମେ ବହୁତ ଜାଣିଛୁ, ସିଏ କହୁଛି ମୁଁ ବହୁତ ଜାଣିଛି, ସିଏ କହୁଛି ମୁଁ ବହୁତ ଜାଣିଛି। ଆଜିକୁ 7 ଦିନ ହେଲା ଆମେ ମ୍ୟୁନିସିପାଲିଟିରୁ ଟାଙ୍କି ମଗେଇକିରି, ସେ ସ୍ୱାଇଁ ମ୍ୟାଡ଼ାମ ଟାଙ୍କି ପଠଉଛନ୍ତି ବୋଲି ଆମେ ଟିକେ ପାଣି ରଖି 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 ସମସ୍ତଙ୍କ ଜାଗାରେ ସେଇ ରଖା ନ ରଖା ନେଇକିରି ଫେଣେ କଳି ଝଗଡ଼ା, ବୁଝିପାରିଲେ ତ? ସଫିସିଏଣ୍ଟ ପାଣି ଆମେ ଟୋଟାଲି ପାଉନାହିଁ। ଆଉ ଆଜିକୁ ନୁହଁ, ଏଇଟା ଆମେ ଛୋଟବେଳୁ ଦେଖି ଆସୁଛୁ, ବୁଝିପାରିଲେ? ଆଜି ଗୋଟେ ମେଡିକାଲ ଅଛି ପାଖରେ, ଆଉ ତାପରେ ବୁଢ଼ାବୁଢ଼ୀ ମାନେ ରିଟାୟାର୍ଡ ହେଇକିରି ରହିଛନ୍ତି। ପାଣିର ସମସ୍ୟା ଏମିତି, ଛୋଟ ପିଲାମାନେ ପାଉନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। There is ମାନେ ଭେରି ବ୍ୟାଡ୍, ମାନେ ଏଇଟା ଇମ୍ପ୍ରେସନ ଗୋଟେ ଗାଁ ପ୍ରତି, ବୁଝିପାରିଲେ ତ? ସୁତରାଂ ଆପଣମାନଙ୍କ ପାଖକୁ ଆମର ବି ଗୋଟେ ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ଯେମିତି ହେଲେ ଏଇଟାକୁ ହାଇଲାଇଟେଡ କରିକିରି କାମଟାକୁ ପ୍ରୋସିଡ କରିବାକୁ ବ୍ୟବସ୍ଥା କରନ୍ତୁ ସରକାର ଲେବୁଲରେ।
ଭଲ କଥାଟିଏ କହିଛନ୍ତି କି ଯେତେବେଳେ ସବୁବେଳେ ମାନେ ଅସହାୟ ହୋଇଯାଆନ୍ତି, ସେତେବେଳେ ଗଣମାଧ୍ୟମର ଆବଶ୍ୟକତା ଥାଏ ଏବଂ ସେଇ ଗଣମାଧ୍ୟମର ଆବଶ୍ୟକତା ଅନୁଯାୟୀ ଆମର ପ୍ରଥମ ଏଠି ରହିବ ନିବେଦନ, ସ୍ଥାନୀୟ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି, ଜିଲ୍ଲାପାଳଙ୍କୁ ଅଧିକ ନିବେଦନ ରହିବ ଏବଂ ସ୍ଥାନୀୟ ବିଧାୟକ ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରହିଥିବାରୁ ତାଙ୍କୁ ମଧ୍ୟ ନିବେଦନ ରହିବ ଏବଂ ଖାସ କରି RWSS କର୍ତ୍ତୃପକ୍ଷଙ୍କୁ ନିବେଦନ ରହିବ କି ଏହି ଗାଁରେ ଦେଖାଯାଉଥିବା ଯୋଉ ଦୀର୍ଘଦିନ ଧରି ଯୋଉ ସବୁ ସମସ୍ୟା ଦେଖାଦେଇଛି, ସେ ସମସ୍ୟାର କେଉଁଭଳି ଭାବରେ ସ୍ଥାୟୀ ସମାଧାନ କରାଯାଇ ପାରିବ ଏବଂ ଗ୍ରାମବାସୀ କେଉଁଭଳି ଭାବରେ ଉପକୃତ ହୋଇପାରିବେ, ସେ ଦିଗରେ ଯଦି ସରକାର ବିହିତ ପଦକ୍ଷେପ ନେବେ ଏବଂ ଖାଲି କରି ବୀରନରସିଂହପୁର ପଞ୍ଚାୟତବାସୀ ନିଶ୍ଚିତ ଭାବେ ଉପକୃତ ହେବେ। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।